କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ କୋଭିଡ-19 ହସପିଟାଲ୍ ନିର୍ମାଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଜି ଏହି 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସପିଟାଲ୍ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମେଡିକାଲକୁ ଉଦ୍ଘାଟନ କରିଥିଲେ। ଏତଦ୍ବ୍ୟତୀତ ଏହି ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ବିଇଡି କଲେଜରେ ଏହି କୋଭିଡ-19 ହସପିଟାଲ୍ କରାଯାଇଛି। ପୂର୍ବରୁ ନବରଙ୍ଗପୁରଠାରେ ଥିବା ଖ୍ରୀଷ୍ଟିଆନ ହସପିଟାଲ୍ ସହିତ ଏମ୍ଓୟୁ କରିବା ସହିତ ଏଥିରେ ନାଲକୋ ପକ୍ଷରୁ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ 200ଟି ଶଯ୍ୟା ରହିଥିବା ବେଳେ 16ଟି ହାଇଡିପେଣ୍ଡେଣ୍ଟ ୟୁନିଟ୍ ବେଡ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଭେଣ୍ଟିଲେଟର ଏବଂ ତିନୋଟି ମନିଟରର ବ୍ୟବସ୍ଥା କରାଯାଇଛି। ଏଠାରେ ସମସ୍ତ ଡାକ୍ତର ଏବଂ କର୍ମଚାରୀମାନଙ୍କ ରହିବା ପାଇଁ ମଧ୍ୟ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମେଡିକାଲରେ 10 ଜଣ ଡକ୍ଟରଙ୍କ ସହ 87 କର୍ମଚାରୀ ରହିଛନ୍ତି। ଯଦି କୌଣସି କରୋନା ରୋଗୀ ଚିହ୍ନଟ ହୁଏ, ତାହେଲେ ଏଠାରେ ତାଙ୍କର ଚିକିତ୍ସା କରାଯାଇପାରିବ ବୋଲି ସୂଚନା ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲାରେ କୋଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ତାକୁ କାର୍ଯ୍ୟକ୍ରମ କରିବାକୁ ଆମେ ଯାଉଛୁ, ଅପରେସନାଲାଇଜେସନ୍ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତିରେ ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସ୍ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ କୋଲ୍ ର ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆମର ଏଇ ଯେଉଁ ହସ୍ପିଟାଲର ଯେଉଁ ଦାୟିତ୍ୱ ବହନ କରିଛନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ହସ୍ପିଟାଲ ସୋସାଇଟି, ତାଙ୍କର ଯେଉଁ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ସ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କଲେ। ଏବଂ ଏଠି ମୁଁ କହି ରଖେ, ଏଇଟା 200 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର ଏବଂ ଏଇଠି ଡିଏଚ୍ଏସ୍ ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାକୁ କାର୍ଯ୍ୟକ୍ରମ କରାଯିବ। ଏଠି ମୁଁ କହି ରଖେ, ଯେଉଁ ଜେନେରାଲ ହେଲ୍ଥ ଫେସିଲିଟି ଅଛି, ବିଶେଷ କରି ଡିଏଚ୍ଏସ୍ କିମ୍ବା ସିଏଚ୍ସିକୁ କୋଭିଡ଼ ରିଲେଟେଡ୍ ପେସେଣ୍ଟ କିମ୍ବା ସସ୍ପେକ୍ଟେଡ୍ ପେସେଣ୍ଟସକୁ ଆମେ ନ ନେଇକରି ସେଠି ଅନ୍ନେସେସରିଲି ସେଠି ତାର ସଂକ୍ରମଣ ନ ହେବ, ତାକୁ ଆଖିରେ ରଖିକରି ଏଇ କୋଭିଡ଼ ହସ୍ପିଟାଲଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରୋଟୋକଲ୍ ଅଛି, ମେଣ୍ଡେଟ୍ ଅଛି, ଇନଷ୍ଟ୍ରକ୍ସନ୍ସ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ବେସିସ୍ରେ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଠି ଅତ୍ୟାଧୁନିକ ଏକ୍ସରେ ଫେସିଲିଟି ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଲ୍ୟାବୋରେଟୋରୀ ଫେସିଲିଟି ଅଛି, ଟ୍ରିଟମେଣ୍ଟ ଫେସିଲିଟି ଅଛି ଏବଂ 200 ଶଯ୍ୟା ବିଶିଷ୍ଟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେଥିପାଇଁ 10 ଜଣ ଡକ୍ଟର ରହିବେ, 3 ଜଣ ସ୍ପେଶାଲିଷ୍ଟ ରହିବେ ଏବଂ ପ୍ରାୟ 100 ଜଣ ଏଠି ତାଙ୍କର ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକ୍ସ ରହିବେ।
କେତେ?
ସାଇଲେଣ୍ଟ ଟିକେ।
ଖ୍ରୀଷ୍ଟିଆନ ମେଡିକାଲ ସୋସାଇଟି ତରଫରୁ କ'ଣ
କ'ଣ କ'ଣ ଫେସିଲିଟି କରାହେଇଛି ସାର୍ ମେଡ଼ିକାଲ?
ଦେଖନ୍ତୁ, ଏଇଟା Covid health center, up to medium moderately sick ପେସେଣ୍ଟମାନଙ୍କୁ ରଖାଯିବ। କ୍ରିଟିକାଲ ସିକ୍ ପେସେଣ୍ଟମାନଙ୍କୁ ଜୟପୁର କିମ୍ବା କୋରାପୁଟ ସିଫ୍ଟ କରାଯିବ। ସେଇ ଦୃଷ୍ଟିରୁ 200 ବେଡ଼୍ ଅଛି ଟୋଟାଲ୍। ତା ଭିତରୁ 16 ବେଡ଼୍କୁ ଆମେ ହାଇ ଡିପେଣ୍ଡେନ୍ସି କେୟାର ପାଇଁ ରଖିଛୁ। ଆଉ ଅନ୍ୟାନ୍ୟ ତା ଭିତରୁ 87, 87 ସିଙ୍ଗଲ ରୁମ୍ ଅଛି। ଆଉ 16 ଯେଉଁ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଅଛି, ସେଇଠି ଗୋଟେ ଷ୍ଟାଣ୍ଡ ବାଇ ଭେଣ୍ଟିଲେଟର ବି ଅଛି। ଆବଶ୍ୟକ ପଡ଼ିଲେ ଆମେ ବ୍ୟବହାର କରିବୁ। ଡିଫିବ୍ରିଲେଟର ରଖାହେଇଛି, ମଲ୍ଟିପାରା ମନିଟର ଅଛି, 12 channel ECG, oxygen supply ସବୁ ରୁମ୍ ଦିଆଯାଇପାରିବ। ତ ଆଉ ଏକ୍ସରେ, ଡିଜିଟାଲ ଏକ୍ସରେ ଅଛି। ଅତି ଶୀଘ୍ର ଅଲ୍ଟ୍ରାସାଉଣ୍ଡ ବି ରଖିବୁ, କାରଣ କୋଭିଡ଼ ସହିତ ରିଲେଟେଡ଼ ନହେଲେ ବି କେହି ଯଦି ଏଠି ଆଡ଼ମିଟେଡ଼ ହେଲା, ତାର ପେଟ ବଥା ହେଲା କି ଆଉ ଅନ୍ୟ କୌଣସି ଅସୁବିଧା ହେଲେ ସେ ଯେମିତି ବାହାରକୁ ଯିବାକୁ ନ ପଡ଼େ। ତ ଆବଶ୍ୟକ ଅନୁସାରେ ଫେସିଲିଟିକୁ ଆମେ ଆହୁରି ମଧ୍ୟ ଆଗକୁ ବଢ଼େଇ ପାରିବା। କିନ୍ତୁ ବର୍ତ୍ତମାନ ପାଇଁ ଏ ଫେସିଲିଟିରେ ଆମେ ତ ବର୍ତ୍ତମାନ ସିଚୁଏସନ୍ ନିଶ୍ଚିତ ଭାବେ ଆମେ ହ୍ୟାଣ୍ଡେଲ୍ କରିପାରିବୁ।
କେତେ ଜଣ ଷ୍ଟାଫ୍ ରିକ୍ରୁଟ୍ କରିଛନ୍ତି?
ଡକ୍ଟର ଆଉ ଷ୍ଟାଫ୍ କେତେ?
ପ୍ରଥମ ଫେଜ୍ରେ 87 ଷ୍ଟାଫ୍ ରିକ୍ରୁଟ୍ କରାହେଇଛି। ସେମାନେ ସିଫ୍ଟ ୱାଇଜ୍ କାମ କରିବେ। ଆବଶ୍ୟକ ପଡ଼ିଲେ ଆଉ ଷ୍ଟାଣ୍ଡ ବାଇ ଷ୍ଟାଫ୍, ଆଉ ଅଲମୋଷ୍ଟ 100 ଷ୍ଟାଣ୍ଡ ବାଇ ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ଆସିକି କରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଅତିମାତ୍ରାରେ ଆମର ୱାର୍କଲୋଡ଼ ହୁଏ, ବେଡ଼୍ ସବୁ ଫୁଲ୍ ହେଇଯାଏ, ତାହେଲେ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ହ୍ୟୁମାନ୍ ରିସୋର୍ସ ସପ୍ଲାଏ କରିବା ପାଇଁ ଆମମାନଙ୍କର ବୁଝାମଣା ଅଛି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।